Everyone, welcome back to Odia Connection. Guys, ଆଜିର ଏହି ପବିତ୍ର ରାଖୀ ପୂର୍ଣ୍ଣିମା ଅବସରରେ ମୁଁ ଆପଣମାନଙ୍କୁ ପ୍ରଥମେ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। Wish you a very happy Rakshabandhan. So ଆଜିର ଏହି ରାଖୀ ପୂର୍ଣ୍ଣିମା ଅବସରରେ ମୁଁ ଆପଣମାନଙ୍କୁ ସେୟାର କରିବି କିଛି ରାଖୀ ପୂର୍ଣ୍ଣିମାର ରିଲେଟେଡ୍ ୱାର୍ଡ ଆଉ sentences. So let's get started. ରାଖୀ ବନ୍ଧନ, ଏହାକୁ ଆମେ ଇଂରାଜୀରେ କହିବା ପ୍ରୋଟେକ୍ସନ ବଣ୍ଡ। Protection bond. ରାଖୀ, ଏହାକୁ ଆମେ ଇଂରାଜୀରେ କହିବା ସେକ୍ରେଡ୍ ଥ୍ରେଡ୍। ସିନ୍ଦୁର, ଏହାକୁ ଆମେ ଇଂରାଜୀରେ କହିବା ତିଲକ। ତ ଯଦି ଆମେ କହିବା ଆଜି ପବିତ୍ର ରାକ୍ଷୀ ବନ୍ଧନ, Today is protection bond day. ରାଖୀ ବାନ୍ଧିବାକୁ ଆମେ ଇଂରାଜୀରେ କହିବା ଟାଏ ରାଖୀ। ନିଜ ଭାଇ ହାତରେ ରାଖୀ ବାନ୍ଧ, Tie rakhi on your brother's wrist. Wrist ମାନେ ଆମେ ଯୋଉଠି ରାଖୀ ବାନ୍ଧିଥାଉ, ଯୋଉଠି ଘଣ୍ଟା ପିନ୍ଧିଥାଉ, ତ ସେଇ ଜାଗାକୁ ଆମେ ରିଷ୍ଟ ବୋଲି କହିଥାଉ। ଭାଇ ଭଉଣୀର ପର୍ବ, ଏହାକୁ ଆମେ ଇଂରାଜୀରେ କହିବା ସିବଲିଙ୍ଗ ଫେଷ୍ଟିଭାଲ। ସିବଲିଙ୍ଗ ମାନେ ଭାଇ ଭଉଣୀ ଆଉ ପର୍ବକୁ ଆମେ ଇଂରାଜୀରେ କହୁ ଫେଷ୍ଟିଭାଲ। ରାକ୍ଷୀ ବନ୍ଧନକୁ ଭାଇ ଭଉଣୀର ପର୍ବ ବୋଲି କୁହାଯାଏ। Protection bond is otherwise called sibling festival. ଗଣ୍ଠି ମାରିବା, ଏହାକୁ ଆମେ ଇଂରାଜୀରେ କହିବା ନଟ୍। ଗଣ୍ଠି ମାର ନାହିଁ, Don't knot. ନମସ୍କାର କରିବା ବା ପ୍ରଣାମ କରିବା, ଏହାକୁ କହିବା ଆମେ ଇଂରାଜୀରେ ଟଚ୍ ଫିଟ୍। ନିଜ ଭାଇକୁ ପ୍ରଣାମ କର, Touch your brother's feet. ନିଜ ଭାଇକୁ ମିଠା ଖୁଆଅ, Sweeten your brother's mouth. ଉପହାର, ଏହାକୁ ଆମେ ଇଂରାଜୀରେ କହିବା ଗିଫ୍ଟ ଅର୍ ପ୍ରେଜେଣ୍ଟ। ମୋ ଗିଫ୍ଟ କାଇଁ? Where is my gift or where is my present? କଥା ଦେବା, ଭାଇ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀକୁ କଥା ଦେଇଥାଏ, ତ କଥା ଦେବାକୁ ଆମେ ଇଂରାଜୀରେ କହିବା ପ୍ରମିସ୍ ଅର୍ ପ୍ଲେଜ୍। ମୁଁ ତତେ କଥା ଦଉଛି, ମୁଁ ତୋର ସବୁବେଳେ ସୁରକ୍ଷା କରିବି। I promise you I will always protect you. ସୁରକ୍ଷା, ଏହାକୁ ଆମେ ଇଂରାଜୀରେ ଲେଖିବା ପ୍ରୋଟେକ୍ଟ। ଲକ୍ଷରେ ଗୋଟିଏ, ଏହାକୁ ଆମେ ଇଂରାଜୀରେ କହିବା ୱାନ୍ ଇନ୍ ଅ ମିଲିୟନ। ମୋ ଭଉଣୀ ଲକ୍ଷରେ ଗୋଟିଏ ଅଟେ। My sister is one in a million. So ଇଏ ଥିଲା ଆଜିର ରାଖୀ ସ୍ପେଶାଲ। ଯଦି ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।